ଭୋ ଭୋ ହୋଇ କାନ୍ଦିଲେ ପୃଥ୍ୱୀ ସୋ, ଭାରତୀୟ ଦଳରେ ମିଳିଲାନି ସୁଯୋଗ। ଆଶା କରୁଛି ସାଇବାବା ତମେ ସବୁକିଛି ଦେଖୁଥିବ। ଭାରତୀୟ ଦଳର ଚୟନକର୍ତ୍ତାମାନେ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛନ୍ତି। ଏଥିପାଇଁ ଅନେକ ଯୁବ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ଭାରତୀୟ ଦଳର ଯୁବ ତାରକା ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ସୋକୁ ଅଣଦେଖା କରାଯାଇଛି। ଏହାପରେ ନିଜର ଯନ୍ତ୍ରଣା ନିଜର ଫ୍ୟାନ୍ମାନଙ୍କୁ ଦେଖାଇଛନ୍ତି ପୃଥ୍ୱୀ ସୋ। ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ବଡ଼ କଥା କହିଛନ୍ତି। ପୃଥ୍ୱୀ ସୋ ଦୁଇଟି ଫର୍ମାଟରେ ଭାରତୀୟ ଦଳ ପାଇଁ କ୍ରିକେଟ ଖେଳିଛନ୍ତି ଏବଂ ପାଞ୍ଚଟି ଟେଷ୍ଟ ମ୍ୟାଚ୍ରେ 339 ରନ୍ ଏବଂ ଛଅଟି ଓଡିଆଇ ମ୍ୟାଚ୍ରେ 189 ରନ୍ କରିଛନ୍ତି। ପୃଥ୍ୱୀ ସୋ ଦୀର୍ଘଦିନ ଧରି ଘରୋଇ କ୍ରିକେଟ ଭଲ ପ୍ରଦର୍ଶନ କରିଆସୁଛନ୍ତି। ତଥାପି ବିସିସିଆଇର ଚୟନକର୍ତ୍ତାମାନେ ଟିମ୍ ଇଣ୍ଡିଆରେ ସୁଯୋଗ ଦେଇନାହାନ୍ତି। ତାଙ୍କର ଉଜ୍ଜ୍ୱଳ ପ୍ରଦର୍ଶନକୁ ଲଗାତାର ଅଣଦେଖା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପୃଥ୍ୱୀ ସୋକୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବା କଥା କି ନାହିଁ, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।